ଏତେ ସାହସ, ମଟନ ବିରିୟାନୀ ଖାଇବି, ନୋ ଟେନସନ, ଫୁଲ ମସ୍ତି। ଏଇ, ମତେ ଆଗ କହ, ମତେ ଆଗ କହ, ମଟନ ବିରିୟାନୀ ରୋଷେଇ ହେଲାଣି?
ହେଇନି, ହବାକୁ ଯାଉଛି।
କିଏ ରେ?
ବୋମା, ବୋମା!
ଦେଖ, ଥଣ୍ଡା
ବୋମା, କୁଆଡ଼େ ଗଲେ ମଟନ ବିରିୟାନୀ?
ବ୍ରେକ୍, ବ୍ରେକ୍, ସେଇଠି ରଖ, ସେଇଠି ରଖ। ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଧରି ଚାଲି ଆସିଲା। ଏଟା ସୁଦ କାଙ୍ଗାଳିଆ ବୁଢା।
ଏ ବାଙ୍ଗା, ମୋ ପୁଅ ବୋଉ ଭୋକରେ ଆଗକୁ ପାକୁ ହେଲେଣି। ମଟନ ବିରିୟାନୀ ରୋଷେଇ ହବ, ଆମେ ସମସ୍ତେ ଖାଇବୁ।
କଣ ହେଲା? ମଟନ ବିରିୟାନୀ ଖାଇବ?
ହଁ।
ତମ 14 ପୁରୁଷରେ କିଏ ଖାଇଥିଲା ନା ମଟନ ବିରିୟାନୀ?
ସେମିତି କଣ କଥା କହୁଛୁ? ମୁଁ ଯାହା କହୁଛି ସେଇଆ ହବ।
ହେ, nonsense idiot rascal।
ଏଇ, ଜ୍ୱାଇଁ କହି କଥା।
କିଛି କରିପାରିବ।
ବାବା, ତମେ ଚାକରାଣୀଟା ସହିତ କଥା ହଉଛ?
ଛି, ଛି।
ଏ ଭୋକରେ ପେଟ ଭିତରେ କୁକୁର ଛୁଆ କଣ କଣ କଲେଣି। ତ ମଟନ ବିରିୟାନୀ ଶୀଘ୍ର ହବ, ପୁରା ଖାଇବି।
ବ୍ୟସ୍ତ ହନା।
ଓହୋ, ଆସିଗଲେ ମହାରାଣୀ। ମାଗଣା ମାଗଣା ଘରେ ପଡ଼ିଲେ ଗେପା ମାରୁଛ ତ କହିଲା କଣ ଚାକରାଣୀ। ଆବେ, ତୁ କଣ ଖାଇବୁ?
ମଟନ ବିରିୟାନୀ ଖାଇବି। ଏ ବିଲେଇ ଲୋ, ମତେ ଭାରି ଜୋରେ ଭୋକ ଲାଗିଲାଣି।
ଓ।
ଜାଣି ଜାଣି ଟିକେ ମଟନ ବିରିୟାନୀ ରୋଷେଇ କରିଦବୁ ଯା।
ନାଇଁ ମ, ମଟନ ବିରିୟାନୀ କାଇଁ ଖାଇବୁ ଲୋ?
ଆଉ କଣ ଖାଇବି ଲୋ?
ତୁ ଗୋଟେ କାମ କର, ଗୋଟେ କୁକୁର ମାରି ତା ମାଂସକୁ ଡଗ ବିରିୟାନୀ କରି ଗେମ୍ପୁନୁ।
ଲୋ ବିଲେଇ, ଏତେ ବାଗେଇଛୁ ନେ ମୁହଁରେ କହିବୁ, ଏ ଘରେ ତୁ କିଏ ଲୋ?
ଏ ଘରେ ମଟନ ବିରିୟାନୀ ଖାଇବାକୁ ତମେ କିଏ ହୋ?
ଏ ଘର ଶଳା ମୁଁ।
ସାମାନ୍ୟ ଚାକରାଣୀ ମୋ ପୁଅକୁ ଏତେ କଥା କରିବ?
ଭୁଲ, ଭୁଲ, ସମ୍ପୂର୍ଣ୍ଣ ଭୁଲ। ଚାକରାଣୀ କହିବା ଦରକାର ନାହିଁ। ଯାହା କହିବା କଥା ମୁଁ କହିବି। ଆଜି ସୂର୍ଯ୍ୟ ପରାଗରେ ହାଣ୍ଡି ଶାଳ ପାକ ନିଷେଧ। ତମେ ତିନି ଜଣ କଣ ମଟନ ବିରିୟାନୀ ଖାଇବାକୁ ଜିଦ ଧରୁଛ? ସତରେ କଣ ତମେ ତିନିଟା ହେତୁବାଦୀ? ଏଇ,
ତୁ କଣ ଜ୍ୟୋତିଷ ଏଇ ମୂର୍ଖ କୋଉଠିକାର।
ମୁଁ ମୂର୍ଖ?
ଆଉ କଣ ପଣ୍ଡିତ? ପଣ୍ଡିତ ଯିଏ ବୁଝେଇ ଦଉଛି।
ଏଇ ବୁଝା।
ଆମ ସାଇନ୍ସ କହୁଛି, ଅମାବାସ୍ୟା ଦିନ ସୂର୍ଯ୍ୟଚନ୍ଦ୍ର ପୃଥିବୀ ଗୋଟିଏ ସରଳରେଖାରେ ଗତି କଲେ ତାକୁ ସୂର୍ଯ୍ୟପରାଗ କୁହାଯାଏ। ବୁଝିଲୁ?
ନା, ଆସ୍ତେ ଆସ୍ତେ ଭିତରକୁ ନଉଛି।
ଆମ ସେଇ ସାଇନ୍ସ କହୁଛି, ପୂର୍ଣ୍ଣିମା ଦିନ ଗୋଟିଏ ସରଳରେଖା ଗତି କଲେ ତାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ଆମ ସାଇନ୍ସ କହୁଛି, ଯାହା ଖାଉଛ ଖା, ଯାହା ପିଉଛ ପିଅ, ନୋ ପ୍ରୋବ୍ଲେମ। ଆମ ସାଇନ୍ସ କହୁଛି।
ମୁଁ ମାନୁଛି, ତମ ବାପାଙ୍କ ବଡ ପୁଅ ବୋଲି ଅଧିକ ଗୁରୁତ୍ୱ ଦେଇ ତମକୁ ସାଇନ୍ସ ପଢେଇ। ମତେ କିନ୍ତୁ ଆଚ୍ଛା, ଠିକ କଥା।
ମୂର୍ଖ।
ସତ କହିଲ, ସାଇନ୍ସରେ କଣ ପାଠ ପଢିଲ?
ସିଆଡ଼େ କାଇଁ ଯାଉଛୁ?
ଆଇଏସସି ପଢୁଥିଲ, ମୁଁ ଜାଣିଛି। ତମ କଣା ମତେ ଜଣା। ପାଞ୍ଚ ଥର ଫେଲ ହେଇଛ।
ବାଙ୍ଗରା, ଏଇ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ। ସ୍ଥାନ କାଳ ପାତ୍ର କିଛି ଦେଖୁନୁ, ସତ କଥା କହିଯାଉଛୁ। ଭାଉଜ ଏଠି ଛିଡା ହେଇଛି ଗୋଟେ।
ଓହୋ, ଲାଜ ଲାଗୁଛି। ପ୍ରେଷ୍ଟିଜ ତମର ହାମ୍ପର କରିଯାଉଛି। ତାଙ୍କ କଥା ଖୋଲିବି ନା।
ମୋ ଜିନିଷ କଣ ହେଇଯିବ?
ପୁରା ଗଣ୍ଠି କଥା।
ଯେ ସେ ସୁନା ମୁଣ୍ଡା।
ସୁନା ମୁଣ୍ଡା। ଶୁଣିବ?
କଣ?
ଇଏ ଦଶମରେ ସାତ ଥର ଫେଲ ହେଇଛନ୍ତି।
ଏଇ, ମୁଁ ରେଭେନ୍ସାରେ ପିଜି କରିଛି। ମୁଁ କାହା କିଛି ବି ଶୁଣିବି ନାହିଁ। ମୁଁ ମଟନ ବିରିୟାନୀ ଖାଇବି ମାନେ ଖାଇବି।
ରେଭେନ୍ସାରେ ପିଜି?
ହଁ।
ତମେ?
ହଁ।
ନମସ୍କାର ଆଜ୍ଞା। ଯଦି ରେଭେନ୍ସାରେ ପିଜି କରିଛ, ମୋ ପ୍ରଶ୍ନର ଉତ୍ତର ଟିକେ ଦେଲ।
ହଁ, କହୁନ।
ବିରିୟାନୀ ଖାଇବ ତ?
ହଁ।
Spell the word biryani.
ବାବା କଣ ଇଂଲିଶ କହିଲା?
Spell the word biryani. ତମେ ଯଦି ବିରିୟାନୀ ସ୍ପେଲିଂ କରିଦବ, ତମେ ବିରିୟାନୀ ଖାଇବ। ଆଉ ତମ ସ୍ୱାମୀ ଯଦି ବିରିୟାନୀ ସ୍ପେଲିଂ କରିଦେବେ, ସିଏ ବି ବିରିୟାନୀ ଖାଇବେ। ବିగ్ ବଡ଼।
Yes, tell me.
Spell the word biryani.
କଣ ଭାବୁଛୁ ମୁଁ କହିପାରିବିନି?
କୁହ।
ଟୋଟାଲ ଇଂଲିଶ ଉଡ଼ିବ।
ଉଡ଼ିବ।
ଚାଲିଲେ, ବୁଲିଲେ, ବସିଲେ ଇଂଲିଶ।
ହଁ ନା।
ବାବା, ମୋର ରେକର୍ଡ ବିଷୟ କହିଦେଲ।
ଲମ୍ବା ସାଇନ୍ସ ପଢେଇକି କହିଲେ।
ଖାଲି କଣ ପଢିଛି, ପାଞ୍ଚ ଥର ଫେଲ ହେଇକି ପୁରା ପାଚି ଯାଇଛି। ଶୁଣିବୁ?
କୁହ।
BIRINI।
କଣ, କଣ, କଣ?
ଗେଡୁଆ ଯାହା କୁହେ ଥରେ କୁହେ। BIRINI, English.
ଏଇ,
କଣ?
ଇଏ ଫେଲ ପାଟି କଣ କହିବ?
ଠିକ କଣ?
BRNNI।
ତମେ ଠିକ ପିଜି କରିଛ, ପଟପଟ କହିଦିଅ, ପଟପଟ କହିଦିଅ।
ଓ ଭାବି ଭାବି ସିଆଡ଼େ ଗଲା, ଫୁସୁ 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 ହଉଛ। ଆରେ, ଆବାଜ ଦେଇକିରି କୁହ, ଆମେ ଶୁଣୁ।
BRNNI। ହେଲା ତ, ଏବେ ଆମେ ମଟନ ବିରିୟାନୀ ଖାଇବୁ, ଓକେ?
ରେଭେନ୍ସା ପିଜି।
ହେଇବା ରେଭେନ୍ସା ପିଜି। ତମ ବନ୍ଧୁ ବାନ୍ଧବରେ କିଏ ଇଂରାଜୀ ପାଠ ପଢୁଥିଲା ନା? ଲଜ୍ଜା ସରମ ଟିକେ ନାହିଁ। ଆହା, କି ଯୋଡ଼ି, କି ଯୋଡ଼ି! ସତେ ଯେମିତି ଅଧା ତାଳ ଗଛ ସାଙ୍ଗକୁ ମାଇ ବାଙ୍ଗେରି ନଡିଆ ଗଛ।
ଏ ବାଗରା କଥା ଶୁଣି।
ନୁହଁ ଲୋ।
ଆଉ?
ଏ ଦିଟା ହେତୁବାଦୀ ଆଉ ଏ ଅଗାଧୁଆ ଚନ୍ଦା ବୁଢା ସନ୍ତ୍ରାସବାଦୀ।
ଆଉ କଥା ଶୁଣିବା ଦରକାର ନାହିଁ। ମୁଁ 5 କେଜି ମଟନ ନେଇକି ଆସିଛି। ମଟନ ବିରିୟାନୀ ରୋଷେଇ ହେବା, ଆମେ ସମସ୍ତେ ଖାଇବା। ଚାଲ ଚାଲ।
ସେଇଠି ଛିଡ଼ା ହବ। ମଟନ ଧରି ଘର ଭିତରକୁ ଗଲେ ବହୁତ ବଡ ଅସୁବିଧା ହବ।
କଣ କରିବେ?
କଣ କରିବି? ଯାଉଛି ଗୋବର ନେଇ ଆସିବି। ଗୋବର ପାଣି କରି ତମ ତିନି ଜଣକୁ ପିଆଇ ଦେବି ଆଉ ତମ ତିନି ଜଣଙ୍କ ମୁହଁରେ ବୋଳି ଦେବି। ରହଲ ମାଇକିନା, ତତେ ଦଉ।
ନୋ ଟେନସନ, ଫୁଲ ମସ୍ତି, ଜମା ଟେନସନ ନେନା, ଦେହ ଖରାପ ହବ। ଇଆଡ଼େ ଆ, ମୁଁ ଡାକୁଛି, ମୋ ପାଖକୁ ଆ।
କଣ?
ଗୋବର ଆଣିବା ଦରକାର ନାହିଁ।
ଆଉ?
ଏମାନେ ଯଦି ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଖାଉଛନ୍ତି, ତୁ ଗୋଟେ କାମ କରୁ ତ, ରେକର୍ଡ ଘାଇଁ ଘାଇଁ ଚାଲିବ।
କଣ କରିବି?
ତୁ ଏଇଠି ହଗିକିରି ଗଦା କର।
ଏଇଠି ହଗିବି?
ଏଇଠି ପରିଷ୍କାର ହଗ, ତୋ ପାଣିଆ ପାଣିଆ ଝାଡ଼ାକୁ ଆଞ୍ଚୁଳା ଆଞ୍ଚୁଳା କରି ଏମାନଙ୍କ ଦେହରେ ଗୋଟେ
ଓହୋ, ପଚାରି ଦେଖି।
ଅନନ୍ୟା, ଅନନ୍ୟା, ଏଇ ଗୋଟିଏ ମାତ୍ର ଖରାପ ଅଭ୍ୟାସ। ଆମ ତ ଶ୍ୱଶୁର ଘର ଅତିଥି ଆଜି ସୂର୍ଯ୍ୟପରାଗ ହେଲା ବୋଲି ଉପାସରେ ମରିବ ନା କଣ?
ମୋ ପୁଅ ବୋହୂ ମଟନ ବିରିୟାନୀ ଖାଇବାକୁ ଭଲ ପାଆନ୍ତି ବୋଲି ମୁଁ 5 କେଜି ମଟନ ନେଇକି ଆସିଛି।
ମୁଁ ମଟନ ବିରିୟାନୀ ଭଲ ରୋଷେଇ କରିପାରିବି ବୋଲି ରୋଷେଇ କରିବାକୁ ମୁଁ କଳ୍ପନା ହଉଛି।
ବାହାରି ଯାଅ। 2 ମିନିଟ ସମୟ ଦେଲି, ଦୌଡ଼ି ଦୌଡ଼ି ଘର ଛାଡ଼ି ତମେ ମାନେ ଚାଲିଯାଅ।
ତୁ ଏମିତି ଯେତେ କହୁଥା, ତୋ କଥା ମାନେ କେହି କିଛି ଶୁଣିବେନି। ଏଇମାନଙ୍କୁ ବିରିୟାନୀ ଖାଇବାକୁ ସୁଯୋଗ ଦେ।
ଭଲ କଥା କହୁଛୁ। ସୂର୍ଯ୍ୟ ପରାଗରେ ଏମାନେ ଏ ଘରେ ମଟନ ବିରିୟାନୀ ଖାଇବେ?
ଦେଖୁନୁ।
ଯା ଦେଖିବୁ, ଏଇ କଥା ଶୁଣି ମୋ ଶାଶୁ କେମିତି ଅସହାୟ ହେଇ କାନ୍ଦୁଛନ୍ତି। ଠାକୁରଙ୍କୁ ମୋ ଶାଶୁ କେତେ ଭକ୍ତି କରନ୍ତି, ଈଶ୍ୱରଙ୍କୁ କେତେ ବିଶ୍ୱାସ କରନ୍ତି। ତାଙ୍କ ଘରେ ଆଜି ପରି ଦିନରେ ଆମିଷ। ମୁଁ ତମମାନଙ୍କୁ ହାତ ଯୋଡ଼ି ନେହୁରା ହଉଛି, ମୋ ଶାଶୁଙ୍କ ମନରେ ଏତେ ଆଘାତ ଦିଅ।